ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ଏଜୁକେସନ୍କୁ। ଫ୍ରେଣ୍ଡସ୍, ଏଜୁକେସନ୍ ଅପଡ଼େଟ୍ ରହିଛି ଯାହାକି ଗୁରୁତ୍ୱପୂର୍ଣ୍ଣ ଏଜୁକେସନ୍ ଅପଡ଼େଟ୍ ରହିଛି ସ୍କୁଲ ଖୋଲିବା ବାବଦରେ, ଏଜୁକେସନ୍ ଅପଡ଼େଟ୍ ରହିଛି ପିଲାମାନଙ୍କର ଭବିଷ୍ୟତ ବାବଦରେ ଏବଂ ଏଜୁକେସନ୍ ଅପଡ଼େଟ୍ ରହିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଆପଣମାନେ ଜାଣନ୍ତି କି ସ୍କୁଲ ବର୍ତ୍ତମାନ ପାଇଁ 18 ମାସ ହେଲା, ଦୀର୍ଘ 2 ବର୍ଷରୁ ପାଖାପାଖି 2 ବର୍ଷ ଆପଣଙ୍କର ସ୍କୁଲ ଏପର୍ଯ୍ୟନ୍ତ ଖୋଲି ନାହିଁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ବର୍ତ୍ତମାନ ସୁଦ୍ଧା ସ୍କୁଲ ମାଟି ମାଡ଼ି ନାହାନ୍ତି। କ'ଣ ହେବ ତାଙ୍କ ଭବିଷ୍ୟତ ଏବଂ କ'ଣ ପାଇଁ ଯୋଜନା ପ୍ରସ୍ତୁତ ଚାଲୁଛି, କ'ଣ ସେମାନଙ୍କ ପାଇଁ ଯୋଜନା ହେଉଛି ଏବଂ କେବେ ସ୍କୁଲ ଖୋଲିବ, ସେ ବାବଦରେ ଆଜି ଆମେ ଆଲୋଚନା କରିବା ଆଜିର ଏହି ଭିଡ଼ିଓରେ। ଦେଖନ୍ତୁ ଫ୍ରେଣ୍ଡ, ଯାହା ଅପଡ଼େଟ୍ ଆସିଛି ତାରି ବାବଦକୁ ନେଇ ତଥ୍ୟ ମୁଁ ଦେଇଥାଏ ଏବଂ ତାରି ବାବଦକୁ ନେଇ ଆପଣମାନଙ୍କ ପାଖରେ ହିଁ ନ୍ୟୁଜ୍ ପହଞ୍ଚାଇଥାଏ। ଆପଣ ଏଇ ନ୍ୟୁଜ୍କୁ କେବେ ହେଲେ ଭାବିବେ ନାହିଁ ମିଥ୍ୟା ଏବଂ ଏଇ ନ୍ୟୁଜ୍ର କିଛି ତଥ୍ୟ ଭିତ୍ତିହୀନ ତଥ୍ୟ ବୋଲି କେବେ ହେଲେ ମନେ କରିବେ ନାହିଁ ବୋଲି ମୋର ଆଶା ଏବଂ ବିଶ୍ୱାସ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଅପଡ଼େଟ୍ଟି ଆସିଛି, ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ନେଇ ଅନିଶ୍ଚିତତା। 18 ମାସ ସ୍କୁଲ ବନ୍ଦ ରହିବା ଭିତରେ ପାଠ ଛାଡ଼ିଲେଣି 96,000। ସ୍କୁଲ ଡ୍ରପ୍ ଆଉଟ୍ଙ୍କ ମଧ୍ୟରୁ କେବଳ ଉପାନ୍ତ ଅଞ୍ଚଳର 60%। ତାହେଲେ ଆମେ ଯଦି କହିବା, ଏଠି ପାଖାପାଖି 1 ଲକ୍ଷ ପିଲା ବର୍ତ୍ତମାନ ପାଇଁ ସ୍କୁଲ ଛାଡ଼ିବା ଉପରେ। ସ୍କୁଲ ବନ୍ଦ ରହିଲାଣି ଆପଣଙ୍କର 18 ମାସ। ପିଲାମାନେ ବର୍ତ୍ତମାନ ପାଇଁ ଆଉ ସ୍କୁଲ ସହିତ, ପିଲାଙ୍କ ପାଠ ସହିତ କୌଣସି ପ୍ରକାରର ସମ୍ପୃକ୍ତି ନାହିଁ କହିବାକୁ ଚଳେ। ଏବଂ ଯଦି ଆମେ ସ୍କୁଲ ଡ୍ରପ୍ କଥା ଚିନ୍ତା କରିବା, ତାହେଲେ ଅଧିକାଂଶ ପିଲା ଆପଣଙ୍କର ରହିଛନ୍ତି ଉପାନ୍ତ ଅଞ୍ଚଳରେ, ଯେଉଁମାନେ କି ପହଞ୍ଚିବା ଅପହଞ୍ଚ ଦୂରତାର ରହୁଛନ୍ତି। ଏଠି ଆପଣଙ୍କର ଯେଉଁ ଟୋଟାଲି ଅପଡ଼େଟ୍ଟି ଦିଆଯାଇଛି, କରୋନା ସଂକ୍ରମଣ ହ୍ରାସ ପାଇଥିଲେ ମଧ୍ୟ ସମ୍ଭାବ୍ୟ ତୃତୀୟ ଲହରକୁ ନେଇକି ଏବେ ଚିନ୍ତା ବଢ଼ିବାରେ ଲାଗିଛି। ଏହି ଲହରରେ ଶିଶୁ ଅଧିକ ଆକ୍ରାନ୍ତ ହେବ ନେଇ ବିଶେଷଜ୍ଞମାନେ ମତପୋଷଣ କରିବା ପରେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ନେଇ ପୁଣି ଥରେ ଆଶଙ୍କା ସୃଷ୍ଟି ହୋଇଛି। ଏମିତିକି ଅକ୍ଟୋବର ମାସ ପର୍ଯ୍ୟନ୍ତ ସ୍କୁଲ ନ ଖୋଲିବାକୁ ରାଜ୍ୟ ସରକାର ଆପାତତଃ ନିଷ୍ପତ୍ତି ନେଇଛନ୍ତି। ତାହେଲେ ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ସ୍କୁଲ ଖୋଲିବ ନାହିଁ, ପ୍ରାଥମିକ ସ୍କୁଲ ଖୋଲିବ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ଅପଡ଼େଟ୍ ଦେବି, ଯେଉଁଥିରେ କି ଚତୁର୍ଥରୁ ଆପଣଙ୍କର ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ପାଇଁ ବ୍ଲୁ ପ୍ରିଣ୍ଟ ଚାଲିଛି ବା ବ୍ୟବସ୍ଥା କରାଯାଉଛି ବୋଲି ଏକ ସୂତ୍ରରୁ ପ୍ରକାଶ। ତା ବି ଆପଣଙ୍କର 100% ଠିକ୍ ବି ନୁହେଁ। କରୋନା କାଳରେ ଅର୍ଥାତ୍ ଗତ 18 ମାସ ମଧ୍ୟରେ ପାଖାପାଖି 1 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଡୋରି ଲାଗିଛି। କିଏ ଅଧାରୁ ଶିକ୍ଷା ଗ୍ରହଣ କରି ଛାଡ଼ିଛନ୍ତି ତ ଆଉ କିଏ ଉଚ୍ଚ ଶ୍ରେଣୀରେ ନାମ ଲେଖାଇ ପାରିନାହାନ୍ତି, ଅର୍ଥାତ୍ ନାମ ଲେଖା ମଧ୍ୟ ହୋଇପାରିନି। ଏବଂ ଯଦି ଆମେ କହିପାରିବା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଡ୍ରପ୍ ଆଉଟ୍ ରେଟ୍କୁ ନେଇ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ଏବେ ସୁଦ୍ଧା ପାଖାପାଖି 97,000 ପିଲା ଡ୍ରପ୍ ଆଉଟ୍ ହୋଇଥିବା ବେଳେ ସେଥିମଧ୍ୟରୁ 60% କେବଳ ଉପାନ୍ତ ଅଞ୍ଚଳ ବୋଲି ଜଣାପଡ଼ିଛି। ତାପରେ ଏଠି ଆପଣ ଦେଖିପାରିବେ ଯେଉଁ ଅପଡ଼େଟ୍ ଆସିଛି, ସେପ୍ଟେମ୍ବରରୁ ଖୋଲିବ ପ୍ରାଥମିକ ସ୍କୁଲ। ପ୍ରଥମ ପର୍ଯ୍ୟାୟରେ ଚତୁର୍ଥ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଅନୁମତି ମିଳିବ ବୋଲି ଯାହାକି ଆଶା ଏବଂ ଆଶ୍ୱାସନା ରହିଛି ଏବଂ ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଉଛି। ପ୍ରଥମେ ଆସିଥିଲା ଆପଣଙ୍କର ଷଷ୍ଠରୁ ଅଷ୍ଟମ, ସେଥିପାଇଁ ମଧ୍ୟ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଥିଲି। ତାପରେ ବର୍ତ୍ତମାନ ଯେଉଁ ଅପଡ଼େଟ୍ ରହିଛି ଆପଣଙ୍କର ଚତୁର୍ଥରୁ ଅଷ୍ଟମ ଏବଂ ସ୍ୱତନ୍ତ୍ର SOP ପରେ ହିଁ ସ୍କୁଲ ଖୋଲିବ ବୋଲି ଯାହା ଅନୁମାନ କରାଯାଉଛି। ବର୍ତ୍ତମାନ ଯଦି ଆମେ ସ୍ଥିତି ଦେଖିବା, ବର୍ତ୍ତମାନ ପାଇଁ ପ୍ରାୟତଃ ଯେଉଁ କରୋନା ପଜିଟିଭ୍ ସଂଖ୍ୟା ଆମେ ହିସାବ କରୁଛନ୍ତି, ତାହା ଭିତରେ ଅଧିକାଂଶ ଆପଣଙ୍କର ଚାଇଲ୍ଡ ରହିଛନ୍ତି ବା ଆପଣଙ୍କର ଶିଶୁ ହିଁ ରହିଛନ୍ତି, ଯାହାଫଳରେ ସ୍କୁଲ ଖୋଲିବା ନେଇ ଏକ ପ୍ରକାରର ଆଶଙ୍କା ଭିତରେ ଗତି କରୁଛି ସ୍କୁଲ ଖୋଲିବା। ଏବଂ ସ୍କୁଲ ଖୋଲିବ କି ନାହିଁ ତାହା ବି ମଧ୍ୟ କ୍ୱେଶ୍ଚନ୍ ମାର୍କ। କିନ୍ତୁ ଏଠି ଆପଣଙ୍କର ଯେଉଁ ଦେଇଛି ସେପ୍ଟେମ୍ବର ଖୋଲିବ ପ୍ରାଥମିକ ସ୍କୁଲ, ସ୍କୁଲ ଖୋଲିବା କଥା ଚିନ୍ତା ବି କରାଯାଉଛି, ଆମେ ଟୋଟାଲି ମନା ବି କରିପାରିବା ନାହିଁ। କିନ୍ତୁ ସ୍କୁଲରେ ଦେଖିବା ଯଦି କାଳେ କ୍ଲାସ୍ ରୁମ୍ ଅଧିକା ହେବ, କ୍ଲାସ୍ ରୁମ୍ର ଆବଶ୍ୟକତା ପଡ଼ିପାରେ, ଟିଚର ବି ଆବଶ୍ୟକତା ପଡ଼ିବ, ସେପରି ପ୍ରକାର ଭିତ୍ତିଭୂମି ସବୁ ପ୍ରାଥମିକ ସ୍କୁଲରେ ଥିଲା ଭଳି କାହିଁ ଲାଗୁନି ଏବଂ ସବୁ ସ୍କୁଲରେ ନଥିଲା ଭଳି ବି ମଧ୍ୟ ଉପଲବ୍ଧ ହେଉଛି। କିନ୍ତୁ ବର୍ତ୍ତମାନ ଯେଉଁ ସ୍ତରରେ ସ୍କୁଲ ଖୋଲିବା କଥା ଚିନ୍ତା କରାଯାଉଛି, ତାହା ନିଶ୍ଚିତ ଭାବରେ ପ୍ରଥମେ ଜୀବନ କଥା ଚିନ୍ତା କରାଯିବ। ରାଜ୍ୟ ସରକାର ପ୍ରଥମେ ଜୀବନ, ତାପରେ ହେଉଛି ଜୀବିକା ବା ଆପଣଙ୍କର ପିଲାମାନଙ୍କ ପାଠପଢ଼ା। ତାହେଲେ ତାହାରି ଭିତରେ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ପାଇଁ ଚିନ୍ତା କରାଯାଉନି, କିନ୍ତୁ ଚତୁର୍ଥ ଅଷ୍ଟମ ଶ୍ରେଣୀ ପିଲାଙ୍କ ଶିକ୍ଷା ବ୍ୟବସ୍ଥା ଲାଗି ଚିନ୍ତା କରାଯାଉଛି। ପ୍ରଥମେ ଦଶମ, ଦ୍ୱାଦଶ ଶ୍ରେଣୀ ଖୋଲିବା ପରେ ନବମ ଶ୍ରେଣୀ ପିଲାଙ୍କ କ୍ଲାସ୍ ଆରମ୍ଭ ହୋଇଛି। ଏହାରି ଭିତରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଶ୍ରେଣୀ ଶିକ୍ଷାଦାନ ଆରମ୍ଭ କରି ବିଭାଗ ପକ୍ଷରୁ ବିକଳ୍ପ ବ୍ୟବସ୍ଥା ଲାଗି କସରତ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ କେବଳ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ସ୍କୁଲ ଆସିବାକୁ ଅନୁମତି ମିଳିବ। ମାତ୍ର ଆଗକୁ ତୃତୀୟ ଲହର ଭୟ ସୃଷ୍ଟି ହୋଇଥିବାରୁ ପିଲାମାନେ କିପରି ସୁରକ୍ଷିତ ଭାବେ ଶ୍ରେଣୀ ଶିକ୍ଷା ଗ୍ରହଣ କରିବେ, ସେଥିଲାଗି ମଧ୍ୟ ବ୍ୟବସ୍ଥା କରିବା ଯୋଜନା ରହିଛି। ସେପ୍ଟେମ୍ବର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶ୍ରେଣୀ ଶିକ୍ଷାଦାନ ଆରମ୍ଭ ହେବ ବୋଲି ନିଷ୍ପତ୍ତି ହୋଇଥିଲେ ହେଁ ନିର୍ଦ୍ଦିଷ୍ଟ ତାରିଖ ସ୍ପଷ୍ଟ ହୋଇନାହିଁ। ସେହିପରି ଗଣଶିକ୍ଷା ବିଭାଗର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ଯଦି ସ୍କୁଲ ଖୋଲେ ତେବେ ଅଭିଭାବକଙ୍କ ଅନୁମତି ପତ୍ର ବାଧ୍ୟତାମୂଳକ ହୋଇପାରେ। ତାହେଲେ ଏଇ ଦୁଇଟି ରହିଥିଲା ଅପଡେଟ୍ ଏବଂ ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ସେୟାର କରିବେ, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।